ହୀରାକୁଦ ବନ୍ୟା ପାଣିରେ ବୁଡ଼ିଗଲା ମୁଣ୍ଡଳୀ। ସକାଳୁ ସକାଳୁ ମୁଣ୍ଡଳୀରେ ଭୟଙ୍କର ସ୍ଥିତି। 3 ଦିନ ପରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ଛାନିଆରେ ଲୋକେ, କଟକବାସୀ ଡାକିଲେଣି ତ୍ରାହି ତ୍ରାହି।
କିଏ କୋଉଠି ବାପ ଭାଇ ଅଛ?
ଫୁଲୁଛି ମହାନଦୀ, ବୁଡ଼ିଗଲାଣି ମୁଣ୍ଡଳୀ। ଭୟଙ୍କର ପାଣି ଦେଖି ହୀରାକୁଦ କର୍ତ୍ତୃପକ୍ଷ ନେଲେ ବଡ଼ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ପୁଣି ଭୟଙ୍କର ସ୍ଥିତି। ହୀରାକୁଦ ବନ୍ୟା ପାଣି ଏବେ ପହଞ୍ଚି ଯାଇଛି ମୁଣ୍ଡଳୀରେ। ମୁଣ୍ଡଳୀରେ ଏବେ ସ୍ଥିତି ଧୀରେ ଧୀରେ ବିପଦ ମୁହାଁ ହେଉଛି। ସକାଳୁ ସକାଳୁ ଭୟଙ୍କର ସ୍ଥିତିକୁ ଦେଖି କଟକବାସୀ ଡାକିଲେଣି ତ୍ରାହି ତ୍ରାହି। ମୁଣ୍ଡଳୀରେ ପହଞ୍ଚି ଯାଇଛି ହୀରାକୁଦର ପ୍ରଥମ ବନ୍ୟା ଜଳ। ବୁଡ଼ିଗଲାଣି ମୁଣ୍ଡୁଳି। କଟକର ତଳିଆ ଅଞ୍ଚଳରେ ପଶିଲାଣି ପାଣି। ସମସ୍ତେ ଏବେ ଛାନିଆ। ଆଗକୁ ପୁଣି ଲଘୁଚାପ ଆସୁଛି, ଯାହାକୁ ନେଇ ମନରେ ପଶିଲାଣି ଭୟ। ହୀରାକୁଦ ପୁଣି ବିପଦ ମୁହାଁ ହେବା ଲାଗିଛି। ବଡ଼ ଲଘୁଚାପ କାରଣରୁ ହୀରାକୁଦରେ ପୁଣି ବଡ଼ ହଲଚଲ। ଲଗାଣ ବର୍ଷା ଲାଗି ରହିବ 16 ତାରିଖ ଯାଏଁ। ଲଘୁଚାପ ବର୍ଷା ଲାଗି ରହିବା କାରଣରୁ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ିବ। ଆଉ ଏହାପରେ ପୁଣି ଖୋଲିବ ହୀରାକୁଦ ଗେଟ୍। କର୍ତ୍ତୃପକ୍ଷ ନେଇଥିଲେ ବଡ଼ ନିଷ୍ପତ୍ତି। ହୀରାକୁଦର ଉପର ମୁଣ୍ଡରେ ଜଳସ୍ତର ବଢ଼ୁଥିବାରୁ ବିପଦ ସଂକେତ ଦେଇ ହୀରାକୁଦର 10ଟି ଗେଟ୍ ଖୋଲିଥିଲେ। ଆଉ ହୀରାକୁଦର 10ଟି ଗେଟ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଥିଲା। ପ୍ରଥମେ ଚାରୋଟି ଆଉ ଏହାପରେ ଛଅଟି ଗେଟ୍ ଖୋଲିଥିଲା। 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ଆଉ 3 ଦିନ ପରେ ମୁଣ୍ଡୁଳିରେ ପହଞ୍ଚୁଛି ହୀରାକୁଦର ପ୍ରଥମ ବନ୍ୟା ଜଳ, ଯାହାଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଫୁଲୁଛି ମହାନଦୀ, ବୁଡ଼ୁଛି ମୁଣ୍ଡୁଳି। ସମସ୍ତେ ଏବେ ଛାନିଆ ହୋଇଗଲେଣି। ଗେଟ୍ ବନ୍ଦ ହେଉ ହେଉ ମହାନଦୀ ମୁଣ୍ଡୁଳିରେ କି ଅବସ୍ଥା! ପ୍ରବଳ ପାଣି ଯୋଗୁଁ ଏପଟେ ବନ୍ଦ କରିଦେଇଛନ୍ତି ହୀରାକୁଦର ଗେଟ୍। କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଏବେ ଆଠଟି ଗେଟ୍ ବନ୍ଦ ହୋଇଛି। ହୀରାକୁଦର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱର ଗୋଟିଏ ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲା ରହିଛି। ତେବେ ପୁଣି ଲଘୁଚାପ ଆସୁଛି। ଲଗାଣ ବର୍ଷା 16 ତାରିଖ ଯାଏଁ ଲାଗି ରହିବାରୁ ହୀରାକୁଦର ଉପର ମୁଣ୍ଡର ଜଳସ୍ତର ବଢ଼ିବ। ଆଉ ପୁଣି ଖୋଲିବ ହୀରାକୁଦ ଗେଟ୍। ଅଧା ଓଡ଼ିଶା ବୁଡ଼ିଯିବ। ବନ୍ୟା ପାଣିରେ ଭାସି ଆସିବେ ଶହ ଶହ ସାପ, କୁମ୍ଭୀର। ସମସ୍ତେ ଏବେ ଭୟଭୀତ ହୋଇଗଲେଣି। କଟକବାସୀ ଅଧିକ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ରାତି ହେଲା ମାତ୍ରେ କଟକବାସୀଙ୍କ ମୁଣ୍ଡରେ ବସୁଛି ଚିନ୍ତା। ମୁଣ୍ଡୁଳିରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ହୀରାକୁଦର ବନ୍ୟା ଜଳ ଏବେ ମୁଣ୍ଡୁଳିରେ ପହଞ୍ଚିଛି ଆଉ ବୁଡ଼ିବାକୁ ବସିଲାଣି। ମହାନଦୀ ମଧ୍ୟ ଫୁଲୁଛି, ଶାଖା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଗଲେଣି। ବିପଦ ସଂକେତ ଉପରକୁ ଆସିଲେ ପୁଣି ହୀରାକୁଦର ଗେଟ୍ ଖୋଲିବ, କାହିଁକିନା ମୁଣ୍ଡୁଳିରେ ପହଞ୍ଚିଗଲାଣି ବନ୍ୟା ଜଳ। ଆଉ ସମସ୍ତେ ବିପଦ ମୁହାଁ ହେଲେ ପୁଣି ହୀରାକୁଦର ଗେଟ୍ ଖୋଲିବ। ତେବେ ଏଥର ଜଣା ନାହିଁ କେତୋଟି ଗେଟ୍ ଖୋଲିବ, କିନ୍ତୁ ଯାହା ଅନୁମାନ କରାଯାଉଛି, ଯଦି ଲଗାଣ ବର୍ଷା ଲାଗି ରହେ ତେବେ ହୀରାକୁଦର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବ। ଆଉ ଜଳସ୍ତର ବୃଦ୍ଧି ପାଇବା ମାତ୍ରେ ହୀରାକୁଦର ଗେଟ୍ ଖୋଲାଯିବ। ପ୍ରଥମ ବନ୍ୟା ଜଳ 10ଟି ଗେଟ୍ ଦେଇ ନିଷ୍କାସନ ହେଉଥିଲା, କିନ୍ତୁ ଦ୍ୱିତୀୟ ବନ୍ୟା ଜଳ କେତୋଟି ଗେଟ୍ ଦେଇ ନିଷ୍କାସନ ହେବ ତାହାକୁ ନେଇ ସମସ୍ତେ ଭୟଭୀତ। 10ଟି ଗେଟ୍ରେ ମୁଣ୍ଡୁଳିର ଅବସ୍ଥା ଏଭଳି, ଯଦି ପୁଣି ହୀରାକୁଦର ଗେଟ୍ ଖୋଲିବ ମୁଣ୍ଡଳୀର ଅବସ୍ଥା କ'ଣ ହେବ ଯେ ତାହା କହିବା ଅସମ୍ଭବ। ଆଉ କଟକବାସୀ ଉବୁଟୁବୁ ହେବେ ବନ୍ୟା ପାଣିରେ। ହୀରାକୁଦ ପାଣିରେ ବୁଡ଼ିଯିବ ପୁରା କଟକ ଅଞ୍ଚଳ। କଟକର ତଳିଆ ଅଞ୍ଚଳରେ ପଶିଗଲାଣି ପାଣି। ଭୟଙ୍କର ଭାବେ ଗର୍ଜନ କରୁଛି, ସୁ ସୁ କରି ମାଡ଼ି ଆସୁଛି। ଆଉ ଏହାକୁ ଦେଖି କଟକବାସୀ କାନ୍ଦିଲେଣି।
ରେ ଧନ ମୋର, ସର୍ବହରା ହେଇଗଲୁ, କେମିତି ସଂସାରରେ ରହିବୁ ରେ ଧନ ମୋର?
ଗୋଟିଏ ଦୁର୍ଦ୍ଦଶା ନ ସରୁଣୁ ପୁଣି ଆଉ ଏକ ଲଘୁଚାପ। ଆଉ ହୀରାକୁଦର ଜଳସ୍ତର ବଢ଼ିବା ମାତ୍ରେ ହୀରାକୁଦର ଗେଟ୍ ମଧ୍ୟ ଖୋଲିବ। ମୁଣ୍ଡୁଳିରେ ହୀରାକୁଦର ବନ୍ୟା ଜଳ ପହଞ୍ଚିବା ପରେ କଟକବାସୀ ଛାନିଆ ହୋଇଗଲେଣି। Bureau report, Odisha Bhaskar.